ତ ଫ୍ରେଣ୍ଡ, ଏବେ ମୁଁ ଆସିଲି। ତ ଧାନ ପେଚା ସରିଗଲା। ତ ଏବେ ମୁଁ ଆସିଲି ରୋଷେଇକି। ରୋଷେଇ ବସେଇଛି। ରୁଟି ଅଲରେଡ଼ି କରିସାରିଲିଣି, କାହିଁକିନା ରୁଟି କଲାବେଳକୁ ଭିଡ଼ିଓ ଆଉ ବନେଇ ପାରିଲିନି, କାହିଁକିନା ପାରିଲିନି। ତ ଏବେ ଅଣ୍ଡା ଭୁଜିଆ କରୁଛି। ତ ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ଅଣ୍ଡା ଭୁଜିଆ କରୁଛି, ଆପଣମାନେ ଦେଖନ୍ତୁ। ମୁଁ ଆଜି କୋବି ପକେଇଛି ଚୁନ ଚୁନ କରିକି, କୋବି ଆଉ ବରଗୁଡ଼ି ତ ଅଣ୍ଡା ଭୁଜିଆରେ ପକେଇବି। ତ ଆପଣମାନେ ଦେଖିବେ ମୁଁ କେମିତି ବନେଇବି। ପିଆଜଟା ଭାଜୁଛି। କେବେ ବନେଇନି, ତ ଫାର୍ଷ୍ଟ ଟାଇମ୍ ବନଉଛି। ଭଲ ଲାଗିବ ଲାଗୁଛି, ବୋଧହୁଏ ଲାଗୁଛି ଭଲ ଲାଗିପାରେ। ତ ଦେଖିବା। ମିକି, ଆମ ମିକି ସେଇଠି ବସିଛନ୍ତି। ମିକି ମୋ ସାଙ୍ଗେ ଏଇନା ଝଗଡ଼ା କରିକି ଆଇଲା। ଏତେ ବଡ଼ କଳେଇ ସଂସାର ବାର ନା ଲୋ। ନା ମିକି, ତୁ କଳେଇଟା ନୁହଁ? ତୁ କଳେଇଟା ନୁହଁ? ତୁ କଳେଇ ନୁହଁ? ହଁ, ଆଉ ମୋ ସାଙ୍ଗେ କଳେଇ। ହଁ, ମେନ। ତ ଏବେ ହେଇଗଲା ପିଆଜଟା ଆଉ ଲଙ୍କା। କ'ଣ? ତୁ ତ କଳେଇ ଆଉ ମତେ ବାଡ଼େଇବୁ? ଏଇ ଦେଖ, ପୁଣି କଳି ଲଗେଇଲା ମୋ ସହିତ। କ'ଣ କହିଲୁ? ଉତ୍ପାତ ହଉଛି କ'ଣ ପାଇଁ? ମତେ କହୁଛି ଭୁବନରୁ ଆସିକି ଉତ୍ପାତ ହଉଛୁ। ମୁଁ କୁଆଡ଼େ ଭୁବନରୁ ଆସିକି ଉତ୍ପାତ ହଉଛି। ତାକୁ ପାଟି କଲେ ଟିକେ କହୁଛି କ'ଣ ନା ଉତ୍ପାତ। କ'ଣ ଭାଙ୍ଗିଯିବ? ରସୁଣ ଛେଚା ଟିକେ ଦେଇଦେଲି। ମସଲା ଦେଇନି, ଖାଲି ରସୁଣଟା ଛେଚିକି ଆଣିଛି। ରସୁଣ ଛେଚା ପକେଇଦେଲି। ରସୁଣ ଛେଚା, ଟମାଟୋ ପକେଇ। ସିଝିଗଲାଣି। ଏବେ ମୁଁ ଅଣ୍ଡା ପକେଇବି। ଅଣ୍ଡା ପକେଇଲା ବେଳେ ଟିକେ ଦେଖନ୍ତୁ, ହେଇଗଲା। ଆକ୍ଚୁଆଲି ମୁଁ ଅଣ୍ଡାଟା ଭୁଜିଆ କରିଥିଲି, କରିସାରିଲା ପରେ ମସଲାଟା କଷିଦେଲେ ହେଇଥାନ୍ତା, କିନ୍ତୁ ମୁଁ ସେମିତି କରିଦେଲି। ଏମିତି କଲେ ହେବ, ସେମିତି ବି କଲେ ହେଇଯିବ। ଯେମିତି ଚାହିଁବେ ସେମିତି କରିବେ, କିନ୍ତୁ ଆଉ ଟିକେ ଭଲସେ ଭାଜିବେ, ନହେଲେ ସେ ଆଇଁଷିଆ ଗନ୍ଧେଇବ। ତ ଦେଖନ୍ତୁ, ସେ କେମିତି ପୁରା କମ୍ପ୍ଲିଟ୍, ଅଣ୍ଡା ଭୁଜିଆ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ତାକୁ ଏମିତି ଆଗ ଭାଜିବ 10-15 ମିନିଟ୍, ତାପରେ ଭଲ ଲାଗିବ। ପୁରା କମ୍ପ୍ଲିଟ୍, ଅଣ୍ଡା ଭୁଜିଆ ମୋର କମ୍ପ୍ଲିଟ୍ ହେଇଗଲା। ତାକୁ ଏବେ ମୁଁ ବାହାର କରିବି। ତ ଦେଖନ୍ତୁ, ମୋର ପୁରା ହେଇଗଲା ଅଣ୍ଡା ଭୁଜିଆ। ମୋ ଅଣ୍ଡା ଭୁଜିଆ ପୁରା କମ୍ପ୍ଲିଟ୍। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆକ୍ଚୁଆଲି ଏଇଟା ଅଣ୍ଡାଟା ଭୁଜିଆ କରିକି ତା ପଛରେ ମସଲା ଦେଇକି କଷିଥାନ୍ତି ମୁଁ। କୋବି ଯେଉଁ ପକେଇଛି, କୋବି ଆଉ ବରଗୁଡ଼ି, ତ ମୁଁ ଏଇଟା ମସଲା ଦେଇନି ନା, ତ ସେମିତି ଭାଜିଦେଲି, କାହିଁକିନା ମୋତେ ମସଲା ଦେଲା ବେଳକୁ ଟାଇମ୍ ନାହିଁ। ମସଲା ମୁଁ ଦେଇଥାନ୍ତି, ତ ମୁଁ ସିଆଡ଼େ କାମ କରିକି ଆସିଲା ବେଳକୁ ମୋତେ ବହୁତ ଜୋରେ କାଟିଲା, ସେଥିପାଇଁ ମୁଁ ମସଲା ଆଉ ଦେଲିନି, ସେମିତି ଭାଜି ଦେଇଛି। ତ ସେମିତି ମୁଁ ତାକୁ ଭାଜି ଦେଇଛି। ଟେଷ୍ଟ ଲାଗିବ ଏମିତି, କିନ୍ତୁ ଏମିତି ବି ଟେଷ୍ଟ ଲାଗିବ। ତ ଏମିତି ନିଜେ ଘରେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ମୋର ସରିଲା, ମୁଁ ଏବେ ଯାଉଛି ବାପାଙ୍କ ପାଇଁ ଗରମ ପାଣି ବସେଇବି, ତାପରେ ଯିବି ଟିଭି ଦେଖିବି। ତ ଚାଲନ୍ତୁ ହେଇଯିବା।
କେମିତି ଲାଗୁଛି କୁହ? ଭଲ ଲାଗୁଛି? ହଉ, ତାକୁ ଭଲ ଲାଗୁଛି ବୋଲି କହିକି ଗଲା।